ଯାହା ଉପରେ ଘରର ବୋଝ ଥାଏ, ତାକୁ ରାଗିବା, ହାରିଯିବା, ଭାଙ୍ଗିଯିବା, ଏଥିପାଇଁ ସମୟ କାହିଁ? କେବେ କାହାର ଆଶା ସ୍ୱପ୍ନ ଯଦି ଆକାଶ ପର୍ଯ୍ୟନ୍ତ ଯାଏ, ତେବେ ମନେ ରଖ, କେହି ନା କେହି ନିଜ ଲୋକ ତାର ଡେଣା କାଟିବା ପାଇଁ ନିଶ୍ଚୟ ଆସିଯିବେ। ଜରୁରୀ ନୁହେଁ କି ସବୁବେଳେ ଆମକୁ କେହି ବୁଝିପାରିବେ, ଜରୁରୀ ନୁହେଁ କି ସବୁବେଳେ ଆମକୁ ସମସ୍ତେ ବୁଝିପାରିବେ। କାରଣ ତରାଜୁ କେବଳ ଓଜନ ମପାଯାଏ, କ୍ୱାଲିଟି ନୁହେଁ। ଏ ଦୁନିଆ କେବଳ ସଫଳତା ଦେଖିଥାଏ, ସଂଘର୍ଷ କେବେ କାହାକୁ ଦେଖାଯାଏ ହିଁ ନାହିଁ। ଖୁସିରେ ରୁହ, ବାକି ସବୁ ତ ଏମିତି ଚାଲିଥାଏ। କେତେବେଳେ ନିଜ ଲୋକ ଚାଲିଯାଏ ତ କେତେବେଳେ ପର ଆପଣାର ହୋଇଯାଏ। ତୁମେ କେବଳ ତୁମ ନିଜକୁ କମଜୋରି ବୋଲି ଭାବୁଛ, ନାଇଁ ତ ତୁମେ ଯାହା କରିପାରିବ ଅନ୍ୟ କେହି କରିପାରିବେ ନା। କାହା ସହ ମଣିଷ ଯଦି ମିଶିବା ପରେ ତୁମର ବ୍ୟବହାର ବିଚାରରେ ପରିବର୍ତ୍ତନ ଆସିଯାଏ, ତେବେ ମନେ ରଖ, ସେ ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନୁହେଁ। ଘର ବଦଳିଯାଏ, ସମୟ ବଦଳିଯାଏ, ଦୁଃଖ ହୁଏ, କିନ୍ତୁ ସେତେବେଳେ ବହୁତ ଦୁଃଖ ଲାଗିଥାଏ ଯେବେ କେହି ନିଜ ଲୋକ ବଦଳିଯାଏ। ତୁମେ ଜାଣ କି ଆମକୁ କିଏ ଧୋକା ଦିଏ? ସେଇ ବ୍ୟକ୍ତି ଯାହାକୁ ଆମେ ଜୀବନରେ ଅଧିକ ବିଶ୍ୱାସ କରିଥାଉ। ସମୟ ସାଥିରେ ସଭିଏଁ ବଦଳିଯାଏ। ଭୁଲ ତାହାର ନୁହେଁ କି ଯିଏ ବଦଳିଗଲା, ଭୁଲ ତାହାର ଯିଏ ପୂର୍ବ ଭଳି ରହିଯାଏ। ଜୀବନର ଦୁଃଖ କ'ଣ ଜାଣ? ଜୀବନର ସବୁଠୁ ବଡ଼ ଦୁଃଖ କାଲି କରିବି, ଏଇ ଗୋଟିଏ ପଦ କଥା ବହୁତ ଦୁଃଖ ଦେଇଥାଏ। ଭାଗ୍ୟ ନୁହେଁ, ନିଜର କଠିନ ପରିଶ୍ରମ ଉପରେ ଭରସା ରଖ। ଦେଖିବ, ଦିନେ ନା ଦିନେ ସଫଳତା ନିଶ୍ଚୟ ପାଇବ। ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହ, ଚାହେ ସେ ନିଜ ପାଇଁ ହଉ କି ନିଜ ଲୋକଙ୍କ ପାଇଁ। ଜୟ ହିନ୍ଦ।